ଦେଶରେ ଗୋଟିଏ ପଟେ ସଂକ୍ରମଣ ବଢ଼ିବାରେ ଲାଗିଛି। ଶୀତ ବଢ଼ିବା ସହିତ କରୋନା ଆହୁରି ଭୟାନକ ହେବ ବୋଲି ପୂର୍ବାନୁମାନ କରାଯାଉଛି। ଏସବୁ ଭୟ ଭିତରେ ହରିୟାଣାରୁ ଆସିଛି ଭଲ ଖବର। ଆମ ଦେଶର ସ୍ୱଦେଶୀ ଟିକା ଏବେ ପ୍ରସ୍ତୁତି ଦିଗରେ ତୃତୀୟ ପାଦ ଆଗକୁ ବଢ଼ାଇଛି। ହରିୟାଣାରେ କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହୋଇଛି। ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ ନିଜେ ଟିକାର ପ୍ରଥମ ଡୋଜ୍ ନେବା ସହ ଏ କ୍ଷେତ୍ରରେ ସ୍ୱେଚ୍ଛାସେବୀମାନେ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କରୋନା ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷା। ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜଙ୍କୁ ଦିଆଗଲା ପ୍ରଥମ ଡୋଜ୍। ଅମ୍ବାଲା ଜିଲ୍ଲା ହସ୍ପିଟାଲରେ ଦିଆଗଲା ପ୍ରଥମ ଡୋଜ୍। 42 ଦିନ ପରେ ଆସିବ କୋଭାକ୍ସିନର ରେଜଲ୍ଟ। କରୋନା ଭଳି ବିପଜ୍ଜନକ ମହାମାରୀ ଭିତରେ ହରିୟାଣାରୁ ଆସିଛି ଆଶାର ଖବର, ଯେଉଁଠି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜଙ୍କୁ କରୋନା ଟିକାର ଶେଷ ଟ୍ରାଏଲର ପ୍ରଥମ ଟିକା ଦିଆଗଲା। ଅମ୍ବାଲାର ଜିଲ୍ଲା ହସ୍ପିଟାଲରେ ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜଙ୍କୁ ଏହି ଡୋଜ୍ ରୋହତକ ପିଜିଆଇର 3 ଜଣ ଡାକ୍ତରଙ୍କ ଉପସ୍ଥିତିରେ ଦିଆଗଲା।
ये हिंदुस्तान के लिए ये बहुत गर्व का मोमेंट है कि हिंदुस्तान की कंपनी भारत बायोटेक ने आज सारा विश्व जिस कोरोना बीमारी से ग्रसित है, उसके लिए वैक्सीन का निर्माण किया है। इसके दो पहले सफल जो परीक्षण है वो हो चुके हैं और तीसरा और अंतिम परीक्षण आज शुरू होने जा रहा है। लगभग 25,800 लोगों पर इसका प्रयोग किया जाएगा। तो लोग हिचकिचाएं ना, लोग खुलकर आगे आएं। इसलिए सबसे पहले मैंने अपने आप को ऑफर किया है।
କୌଣସି ବି ଟିକାର ନିର୍ମାଣରେ ତୃତୀୟ ପର୍ଯ୍ୟାୟକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଧରାଯାଏ, କାରଣ ଏହି ପର୍ଯ୍ୟାୟ ପରେ ଏକଥାର ନିର୍ଦ୍ଧାରଣ ହୁଏ ଯେ ଟିକା କେତେ ସଫଳ।
हमारे लिए ये बहुत गर्व की बात है कि हमारे प्रदेश के स्वास्थ्य मंत्री, जो हमेशा लीडरशिप बाय एग्जाम्पल करते हैं, उन्होंने अपने आप को as a healthy volunteer offer किया है इस वैक्सीन के थर्ड फेज के ट्रायल में। और फेज़ 1 और फेज़ 2 के जो ट्रायल के रिजल्ट्स हैं, वो काफ़ी एनकरेजिंग रिजल्ट्स आए हैं और हमें उम्मीद है कि फेज़ 3 के रिजल्ट्स एनकरेजिंग आने के बाद में मास प्रोडक्शन शुरू हो जाएगी।
ଏହି କାରଣରୁ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ ଆଗକୁ ଆସିଲେ ଆଉ ଜଣେ ସ୍ୱେଚ୍ଛାସେବୀ ଭାବେ ତାଙ୍କୁ ଟିକାର ପ୍ରଥମ ଡୋଜ୍ ଦିଆଗଲା। ଦାବି କରାଯାଉଛି ଯେ ଯେଉଁ ଟିକାର ପ୍ରଥମ ଡୋଜ୍ ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜଙ୍କୁ ଦିଆଗଲା, ତାର ଫଳାଫଳ 42 ଦିନରେ ଆସିବ। 42 ଦିନ ପରେ ଆଣ୍ଟିବଡି ପରୀକ୍ଷା କରାଯିବ। ତୃତୀୟ ପର୍ଯ୍ୟାୟରେ ରୋହତକ ପିଜିଆଇର 200 ଲୋକଙ୍କ ଉପରେ ପରୀକ୍ଷା କରାଯିବ। ଏଯାଏଁ ଟିକାର ଦୁଇଟି ପର୍ଯ୍ୟାୟ ପରୀକ୍ଷା ସମ୍ପୂର୍ଣ୍ଣ ରୂପେ ସଫଳ ରହିଛି। ଦୁଇଟି ଯାକ ଟ୍ରାଏଲରେ କୌଣସି ବି ସାଇଡ୍ ଇଫେକ୍ଟ ଦେଖାଯାଇ ନାହିଁ। ଦାବି କରାଯାଉଛି ଯେ ସବୁକିଛି ଠିକ୍ ରହିଲେ ଆଗାମୀ ବର୍ଷ ସୁଦ୍ଧା ଟିକା ବଜାରକୁ ଆସିପାରେ।
ये थर्ड फेज है और ये फाइनल फेज है। अगर इसके एनालिसिस जो बात किए जाएंगे और जो इसको चेक किया जाएगा, अगर सब कुछ ठीक जाता है तो आप समझिए कि अगले साल के शुरुआत में ही ये वैक्सीन मार्केट में आ सकती है।
भारत में जिस वैक्सीन के तीसरे चरण की शुरुआत हुई है, उसे भारत बायोटेक बना रहा है। कोवैक्सीन नाम के इस टीके को लेकर दावा ये किया जा रहा है कि विदेशों में बनने वाले वैक्सीन से ये ज़्यादा बेहतर साबित होगा, क्योंकि भारत में पाए जाने वाले वायरस के स्ट्रेन के आधार पर इसे तैयार किया जा रहा है।
ଦାବି କରାଯାଉଛି ଯେ ଏବେ ଦେଶର ବହୁ ସ୍ଥାନରେ କରୋନାର ତୃତୀୟ ଲହରୀ ଚାଲୁଛି। ଦିଲ୍ଲୀ ଓ ହରିୟାଣାରେ ବି କରୋନାର କୋପ ଜାରି ରହିଛି। ନିକଟରେ ସାମ୍ନାକୁ ଆସିଥିବା କରୋନା ପୀଡ଼ିତଙ୍କ ପରିସଂଖ୍ୟାନ ସମସ୍ତଙ୍କୁ ଚମକାଉଛି। ତମାମ ଗାଇଡଲାଇନ୍ସ ପରେ ହରିୟାଣାର ସ୍କୁଲଗୁଡ଼ିକୁ ନବମ ଓ ଦଶମ ଶ୍ରେଣୀ ପାଇଁ ତ ଖୋଲି ଦିଆଗଲା, କିନ୍ତୁ ଖୋଲିବା କ୍ଷଣି କରୋନା ଛାତ୍ରଛାତ୍ରୀଙ୍କୁ ନିଜ କବଳକୁ ନେବା ଆରମ୍ଭ କଲା। ସ୍କୁଲ ଖୋଲିବାର ମାତ୍ର 2 ସପ୍ତାହ ମଧ୍ୟରେ ହରିୟାଣାର ସ୍କୁଲଗୁଡ଼ିକରେ 147ଟି ମାମଲା ସାମ୍ନାକୁ ଆସିଲା। ରେୱାଡ଼ି ଜିଲ୍ଲାରେ 72, ଜିନ୍ଦରେ 29, ସିରସାରେ 16, କ୍ୟାଥଲରେ 12, ମହେନ୍ଦ୍ରଗଡ଼ରେ 12 ଓ ହିସାରରେ 6 ଜଣ ପିଲା କରୋନା ସଂକ୍ରମିତ ହୋଇଛନ୍ତି। ଏହାଛଡ଼ା ବହୁ ଶିକ୍ଷକ ବି କରୋନା ସଂକ୍ରମିତ ହୋଇଛନ୍ତି। ଏହି କାରଣରୁ ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ ବି ଲୋକଙ୍କୁ ଆବେଦନ କରିଛନ୍ତି ଯେ ଲୋକେ ଟିକା ପାଇଁ ସ୍ୱେଚ୍ଛାସେବୀ ହୁଅନ୍ତୁ, ଯାହାଫଳରେ ଶୀଘ୍ର କରୋନା ଟିକା ବାହାରିପାରିବ।
किसी प्रकार का डर नहीं है और मैं चाहता हूं कि लोग निर्भीक होकर इसके लिए आगे आए ताकि जल्दी से जल्दी ये परीक्षण हो और परीक्षण होने के बाद जो इनकी कार्रवाइयां हैं करने के बाद, क्योंकि ICMR भी इन कोलैबोरेशन है भारत बायोटेक के, ताकि जल्दी से जल्दी ये जो वैक्सीन है ये लोगों के लिए मार्केट में आ सके।
ଆଶା କରାଯାଉଛି ଯେ ଭାରତର ଏହି ଟିକା ନିଜ ଶେଷ ଟ୍ରାଏଲରେ ସଫଳ ହେବ, କିନ୍ତୁ ଚୂଡ଼ାନ୍ତ ଟିକା ନ ଆସିବା ଯାଏଁ ସାବଧାନତା ହିଁ ସୁରକ୍ଷାର ଏକମାତ୍ର ବାଟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।